ବାତ୍ୟା ପାଇଁ ପାରାଦୀପ ହଟସ୍ପଟ। ତେବେ ପାରାଦୀପ ବାତ୍ୟା ମୁକାବିଲା ପାଇଁ କିଭଳି ପ୍ରସ୍ତୁତ, ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଛନ୍ତି ଜଗତସିଂହପୁର ବ୍ୟୁରୋ ହେଡ୍ ସୁମନ ସ୍ୱାଇଁ। ସୁମନ୍ତ।
ମାଡ଼ି ଆସୁଛି ଅମ୍ଫାନ। ପାରାଦୀପ ଠାରୁ 520 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ଫାନ। ଅମ୍ଫାନ ଏବେ ବାତ୍ୟାରୁ ମହାବାତ୍ୟାର ରୂପ ନେଇସାରିଛି। ଆମେ ବର୍ତ୍ତମାନ ଅଛୁ ପାରାଦୀପର ଷଣ୍ଢକୁଦ ବସ୍ତି ଏରିଆରେ, ଯେଉଁ ବସ୍ତିକି ସମୁଦ୍ର କୂଳଠାରୁ 300 ମିଟର ଦୂରରେ ବସ୍ତିଟା ରହିଛି। ଆମ ପାଖରେ ବସ୍ତିର କିଛି ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ଅମ୍ଫାନକୁ ନେଇ ସେମାନେ କେତେ ଦୂର ଚିନ୍ତିତ ଅଛନ୍ତି। କ'ଣ କହିବେ, ଆପଣଙ୍କର ଯେଉଁ ଆମର ଅମ୍ଫାନ ଆସୁଛି, ଅମ୍ଫାନକୁ ନେଇ ଆପଣ କେଉଁଭଳି ଭାବରେ ଭୟଭୀତ ଭାବରେ ଅଛନ୍ତି, କେମିତି ଅଛନ୍ତି ସେ ବିଷୟରେ ଟିକେ।
ଆଜ୍ଞା, ଏ ବାତ୍ୟା କଥା ଶୁଣିଲା ବେଳକୁ ଆମ ଛାତିରେ ପାଣି ମାରିଯାଉଛି। ଭାଇ ମାନେ ଭୟଭୀତ ମାନେ କହିହେବନି ସେ ପାଟିରେ, ବହୁତ ଭୟଭୀତ ଅଛୁ। ଯଦି ଏଇଟା ସୁପର ସାଇକ୍ଲୋନ୍ 1999 ମାସ ବାତ୍ୟା ପରେ ଆହୁରି ଅଧିକ ଆମେ ଶୁଣିବାକୁ ପାଉଛୁ, ତାହେଲେ ସେମିତି ଯଦି ମାଡ଼ ହେଲେ ଆମେ କି ରହିପାରିବୁ? ମାଡ଼ ଆସିବ ଆମକୁ ସେଇଆ ସେ ଜାଗାରେ ବହୁତ ଭୟଭୀତରେ ଅଛୁ।
1999 ଥିଲା ପ୍ରଥମ ମହାବାତ୍ୟା। ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଅମ୍ଫାନ ଆସୁଛି, ଇଏ ବି ବର୍ତ୍ତମାନ ମହାବାତ୍ୟାର ରୂପ ନେଇସାରିଛି। ଏଇଟା 1999 ବାତ୍ୟା ପରେ ସେକେଣ୍ଡ ମହାବାତ୍ୟା। ଆପଣ 1999 ମହାବାତ୍ୟାରେ ମଧ୍ୟ ଏହି ବସ୍ତିରେ ଥିଲେ ବା ମହାବାତ୍ୟା ଦେଖିଛନ୍ତି। ବର୍ତ୍ତମାନ ସେ ବେଳର ସ୍ଥିତି କେମିତି ଥିଲା, କ'ଣ ଥିଲା, କେତେ ଭୟ ଥିଲା? ବର୍ତ୍ତମାନ ଗୋଟେ ଅମ୍ଫାନକୁ ଦେଖୁଛନ୍ତି ମହାବାତ୍ୟାର ଉପରେ, କେମିତି କ'ଣ ପରିବେଶ?
ସେଇଟା ମାନେ ସେ ତ ଭୟ ମାନେ ସେଇଟା ଗୋଟେ ଭୟଟା ଆମେ ସେ ପାଟିରେ କହିବା ପାଇଁ ଆଜ୍ଞା, ସେଇଟା 4-5 ଦିନ 1999 ମସିହା ଯେତେବେଳେ ଭୟଟା କଟିଲୁ, ଯେତେବେଳେ ପରିଶ୍ରମ କଟିଗଲା, ଯେତେବେଳେ କ୍ଷତି ହେଲା, ସେଗୁଡ଼ା ସବୁ ଚାହିଁଲେ ଏ ବାତ୍ୟାକୁ ଚାହିଁଲେ ଆହୁରି ଛାତି ଆଉ ଉଠିବ ନା, କଥା କହିବା ପାଇଁ ବି ଆମକୁ ଇଏ ସାହସ। ଆଉ ସେଇ ଯୋଉ ଭୟଭୀତ ଅଛୁ। ତାପରେ ପ୍ରଶାସନ ସେମାନେ ତାଙ୍କର ସବୁ ମାଇକ୍ ସବୁ ସତର୍କ ରହିବା ପାଇଁ ବି କହିଦେଇ ଯାଇଛନ୍ତି। ସେମାନେ ସତର୍କ ବି ଅଛନ୍ତି। ସେମାନେ ବି ପ୍ରଶାସନ ଆମକୁ ଜିଲ୍ଲାପାଳ, ଏଡିଏମ୍, ନହେଲେ ମ୍ୟୁନିସିପାଲ ଏକ୍ଜିକ୍ୟୁଟିଭ ଅଫିସର ସମସ୍ତେ ଆସିକରି ଆମକୁ କହିଦେଇ ଯାଉଛନ୍ତି। ଆମେ କିଛି ଲୋକ ସ୍ଥାନାନ୍ତର କରିସାରିଲୁ, ଆଉ କିଛି ଲୋକ ବି ସ୍ଥାନାନ୍ତର ହେବା ପାଇଁ ବି ରେଡ଼ି ଅଛନ୍ତି, ତାଙ୍କୁ ବି ନେଇ ଛାଡ଼ିବୁ। ତାପରେ ଆମେ ଗୋଟେ ରହିବୁ। ଆଉ ଗୋଟେ ମୁଖ୍ୟ କଥା ଅଛି, ଆମେ ଘର ଛାଡ଼ି ଗଲା ବେଳକୁ ଏ ଗାଁ ଭିତରେ ଚୋରି ଚାରି ହେଇଯାଉଛି। ତାପରେ ଆମର ଅଧିକ ଆହୁରି ଭୟ ଲାଗୁଛି। ଜିନିଷପତ୍ର ଅଛି ଘର ଭିତରେ, ମାଟି ଘର ଅଛି, ଘର ପଡ଼ିଲେ ତା ଭିତରେ ଚୋରି ଚାରି ହେଉଛି, ଏଇଆ ଆଉ।
ବର୍ତ୍ତମାନ ଆମେ କଥା ହେଉଥିଲେ ବସ୍ତି ବାସିନ୍ଦାଙ୍କ ସହିତ। ବର୍ତ୍ତମାନ ସିଚୁଏସନ୍ ବି ଦେଖିବାକୁ ଗଲାବେଳକୁ ବର୍ତ୍ତମାନର ସ୍ଥିତି ଯାହା ଅଛି, ଅମ୍ଫାନ ଯେତେ ପାଖକୁ ପାଖକୁ ଆସୁଛି, ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ି ଚାଲିଛି। ପ୍ରଶାସନ ତରଫରୁ 19ଟି ଜାଗାକୁ ବାତ୍ୟା ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଛି। ଯଦି କୌଣସି ଅସୁବିଧା ପଡ଼େ କି ବାତ୍ୟାର ପ୍ରକୋପ ବଢ଼େ, ତାହେଲେ ବସ୍ତି ବାସିନ୍ଦାଙ୍କୁ ସେ ଜାଗାକୁ ସ୍ଥାନାନ୍ତରିତ କରାଯିବ। ପାରାଦୀପରୁ